ସବୁଠି ଆନନ୍ଦ ଉତ୍ସାହ ଏବଂ ସମସ୍ତଙ୍କ ଭିତରେ ଆଜି ଆଲୋକର ପର୍ବକୁ ନେଇ ଉତ୍ସାହ ଭରିଯାଇଛି। ସମସ୍ତେ ନିଜ ଘରକୁ ସଜେଇଛନ୍ତି ଆଲୋକରେ। ତା ସହିତ ସନ୍ଧ୍ୟାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି, କିଭଳି ଭାବରେ ବାଣ ଫୁଟାଇବେ, ତା ସହିତ ଦୀପ ଜାଳିବେ ଏବଂ ଆଲୋକମାଳାକୁ ଆହୁରି ଅଧିକ ସୁସଜ୍ଜିତ କରିବେ। ଆଉ ଏସବୁ ଭିତରେ ଦୀପାବଳିରେ ବାୟୁ ପ୍ରଦୂଷଣ କିପରି କମ୍ ହୋଇପାରିବ, ସେ ନେଇ ଏକ ବଡ଼ ସମସ୍ୟା ହୋଇଛି। ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ବିଷାକ୍ତ ବାଣ ନ ଫୁଟାଇବା ପାଇଁ ପ୍ରଶାସନ ଏବଂ ସମାଜସେବୀଙ୍କ ପକ୍ଷରୁ ସଚେତନ କରାଯାଉଛି। ସବୁଜ ବାଣ ଫୁଟାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ଏନେଇକି କମିଶନରେଟ୍ ପୋଲିସ ଟ୍ୱିନ୍ ସିଟିରେ ବାଣ ଫୁଟାଇବାକୁ ନେଇ ସମୟ ଧାର୍ଯ୍ୟ କରିଛି। ଆଜି ପାଇଁ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ କେବଳ 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ରହିଛି। ନିୟମକୁ ନ ପାଳିଲେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଏ ବାଣ କଟକଣାକୁ ଦେଖିଲେ ଯେତେବେଳେ ଆପଣ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ 2 ଘଣ୍ଟା ପାଇଁ 7ଟାରୁ 9ଟା ଆପଣ ଆଜି ବାଣ ଫୁଟେଇବେ, କିନ୍ତୁ ଆପଣ ଦେଖୁଛନ୍ତି ଭିନ୍ନ ଭିନ୍ନ ଜାଗାରେ ଠୋଠା ଶବ୍ଦ ମଧ୍ୟ ଶୁଭୁଛି। କିଏ ଦିନରେ ଫୁଟଉଛି, ଗତକାଲି ରାତିରେ ମଧ୍ୟ କିଛି ଲୋକ ବାଣ ଗୋଟେ ଗୋଟେ ଜାଗାରେ ଫୁଟେଇଛନ୍ତି ଏବଂ ନିୟମ ଗୋଟେ ଜାଗାରେ ରହିଛି, କିନ୍ତୁ ଲୋକ ସେ ନିୟମକୁ ବା ଅନୁମତିକୁ ପାଳନ କରିନାହାନ୍ତି, ତାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ସବୁ ଭିତରେ ଦୀପାବଳି ପାଇଁ କମିଶନରେଟ୍ ପୋଲିସର କଟକଣାକୁ ଯଦି ଆପଣ ଦେଖିବେ, କଟକ ଭୁବନେଶ୍ୱର ପାଇଁ 2 ଘଣ୍ଟା ବାଣ ଫୁଟେଇବାକୁ ଅନୁମତି ରହିଛି। 7ଟାରୁ 9ଟା, ସନ୍ଧ୍ୟା 7ଟାରୁ 9ଟା, 2 ଘଣ୍ଟା କଟକ ଭୁବନେଶ୍ୱର ବା ଦ୍ୱୈତନଗରୀରେ ବାଣ ଫୁଟେଇବେ। ଏ ସମ୍ପର୍କରେ ନିୟମ, ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟେଇଲେ କାର୍ଯ୍ୟାନୁଷ୍ଠାନ ହେବ, ମଦ ପିଇ ଗାଡ଼ି ଚଳେଇଲେ ଆପଣ ବନ୍ଧା ହେବେ ଏବଂ ତା ସହିତ ଆପଣଙ୍କ ଗାଡ଼ି ମଧ୍ୟ ଜବତ ହେବ। ଏ କଥା ମଧ୍ୟ ପୋଲିସ ତରଫରୁ ସୂଚନା ଦିଆଯାଇଛି। ପ୍ରଶାସନ ଏହାକୁ ନେଇ ଚେତେଇଛି। ସବୁ ଥାନାରେ ପାଟ୍ରୋଲିଂ ଭ୍ୟାନ୍ ମଧ୍ୟ ମୁତୟନ କରାଯିବ ଏବଂ ପୋଲିସ ପାଟ୍ରୋଲିଂ କରିବ। ଭିନ୍ନ ଭିନ୍ନ ଜାଗାକୁ ଯାଇକି ସାହି ଗଳିରେ ପାଟ୍ରୋଲିଂ କରାଯିବ। ବେଆଇନ ବାଣ ବିକ୍ରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥାତ୍ ଯେଉଁମାନେ ଅନୁମତି ପ୍ରାପ୍ତ ବାଣ ଦୋକାନ କରିବା ପାଇଁ ନାହାନ୍ତି ବା ଯଦି ଆପଣ ବେଆଇନ ବାଣ ବିକ୍ରି କରୁଛନ୍ତି, ଏସବୁ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ସବୁଜ ବାଣ ଫୁଟେଇବା ଉପରେ ଗୁରୁତ୍ୱ ଦିଆଯାଉଛି, ଗ୍ରୀନ୍ କ୍ରାକର ଉପରେ ଗୁରୁତ୍ୱ ଦିଆଯାଉଛି। ଉଚ୍ଚ ଶବ୍ଦ ସମ୍ପନ୍ନ ହୋଇନଥିବ। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ମନ୍ଦିର ନିକଟରେ ବାଣ ଫୁଟା ଉପରେ କଟକଣା ମଧ୍ୟ ରହିଛି, ଯେହେତୁ ଏଗୁଡ଼ିକ ସମ୍ବେଦନଶୀଳ ଜାଗା। ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁଠି ଚାଳ ଘର ଅଛି, ଦୋକାନ ଘର ଅଛି, ସମ୍ବେଦନଶୀଳ ସ୍ଥାନରେ ବାଣ ଫୁଟେଇବାକୁ ବାରଣ କରାଯାଇଛି। ଯେଉଁଗୁଡ଼ିକ ଦହନଶୀଳ ଅଧିକ, ସେ ଜାଗାରେ ଆପଣ ବାଣ ଫୁଟେଇ ପାରିବେ ନାହିଁ। ୟାକୁ ନେଇକି କଟକଣା ଜାରି କରିଛି ପୋଲିସ, କଟକଣା ଜାରି କରିଛି ପ୍ରଶାସନ। ଇଏ ହେଉଛି ବାଣ କଟକଣା ଏବଂ କାହା ପାଇଁ କେମିତିର ଯେତେବେଳେ କଥା ଆମେ କହୁଥିଲୁ, ଇଏ ଦ୍ୱୈତନଗରୀର ଚିତ୍ର। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, 2 ଘଣ୍ଟା ପାଇଁ ବାଣ ଫୁଟିବ, କମିଶନରେଟ୍ ପୋଲିସର ସିଧା ଗାଇଡଲାଇନ, ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ଅଛି। ବ୍ୟାପକ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି? ଯେମିତି ଖାତା ବହିରେ ବା କାଗଜରେ କେବଳ ନିୟମ ରହିବନି, ତାକୁ କେମିତି ମାନିବେ ଲୋକ, ସେ ଦିଗରେ କ'ଣ ପଦକ୍ଷେପ?
ଅବିନାଶ, ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଦୀପାବଳିର ଶୁଭେଚ୍ଛା ଏବଂ ଦୀପାବଳି ପାଇଁ ପୁରା ସହରରେ ସବୁଆଡ଼େ ଯେଉଁ ବାଣ ଦୋକାନ ସବୁ ରହିଛି, ସେ ବାଣ ଦୋକାନରେ ସକାଳ ସମୟରୁ ଭିଡ଼ ଲାଗିଛି। ଏବଂ ଯେଉଁ ନିୟମର କଥା କହୁଛନ୍ତି, ପ୍ରତିବର୍ଷ ନିୟମ ତିଆରି କରାଯାଉଛି ଏବଂ ପ୍ରତିବର୍ଷ କମିଶନରେଟ୍ ପୋଲିସର ନିୟମର ଧଜିଆ ମଧ୍ୟ ଉଡ଼ୁଛି। ଯେଉଁ ନୂଆ ନିୟମ ବର୍ତ୍ତମାନ ଲାଗୁ କରାଯାଇଛି ଯେ ସନ୍ଧ୍ୟା 7ରୁ ରାତି 9ଟା ଭିତରେ ବାଣ ଫୁଟେଇବେ ଆଉ ବାଣ ଫୁଟି ପାରିବ ନାହିଁ, ଏସବୁକୁ ମଧ୍ୟ ବାଏଁ ବାଏଁ ଉଡ଼ାଯାଇଛି। କାହିଁକି ନା 2-3 ଦିନ ତଳୁ ରାତି ହେଲେ ଢୋ ଢା ଶବ୍ଦ ଶୁଣାଯାଉଛି ଏବଂ ସକାଳ ସମୟରୁ ମଧ୍ୟ ବାଣ ଫୁଟିଥିବା ଦେଖିବାକୁ ମିଳିଛି। ଏବଂ ରାତି ସମୟରେ ଯେହେତୁ ବାଣ ଫୁଟାଯିବ, ସେଥିପାଇଁ କି ବିଭିନ୍ନ ଦୋକାନମାନଙ୍କରେ ଭିଡ଼ ଜମିଛି। କ୍ଲବଟାଉନ୍ ପଡ଼ିଆରେ ଆମେ ଅଛୁ। ଜଣେ ଛୋଟ ପିଲା ମଧ୍ୟ ଆମ ସହିତ ଅଛନ୍ତି, ଯିଏକି ସକାଳ ସମୟରୁ ବହୁତ ଗୁଡ଼ିଏ ବାଣ କିଣିକି ନେଇଛନ୍ତି ଏବଂ ରାତି ହେଲେ ହୁଏତ ଆଉଥରେ ମଧ୍ୟ ବାଣ ପାଇଁ ସେ ଆସିପାରନ୍ତି। କେତେ ବାଣ କିଣିଲ? କ'ଣ କ'ଣ ବାଣ ସବୁ କିଣିଲ? ଏତିକି ସରିଲା ନା ଆଗକୁ ବି ବାଣ କିଣିବାକୁ ଆସିବ?
ଏଇଠି ସରିଲା।
କ'ଣ କ'ଣ ବାଣ ନେଲ ଏଠୁ ସବୁ କିଣିକି?
ପପ୍ ଅପ୍, କ୍ରାକର, ଚକ୍ର, ସ୍କାଏ ଲାଣ୍ଟନ।
ଆଚ୍ଛା, ଗ୍ରୀନ୍ କ୍ରାକର କ'ଣ ଜାଣିଛ?
ନା।
ଜାଣିନ? ଆଉ କୋଉ ବାଣ ସବୁ ଫୁଟେଇବ ଆଜି?
କୁମ୍ପି, କ୍ରାକର୍ସ।
ଓକେ, ତ ଆପଣ ଦେଖୁଥିବେ ବହୁତ ପ୍ରକାରର ଛୋଟ ଛୋଟ ଛୁଆମାନେ ଆସିକି ବାଣ କିଣୁଛନ୍ତି। ଏବଂ ବିଶେଷ କରିକି ଦେଖିବା, ଯେଉଁ ଗ୍ରୀନ୍ କ୍ରାକର କଥା କୁହାଯାଉଛି, ଶବ୍ଦ ପ୍ରଦୂଷଣ କେମିତି ନ ହେବ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତା ଉପରେ ଗାଇଡ଼ଲାଇନ୍ ଆଣିଛି। ତା ସହିତ ବିଭିନ୍ନ ପ୍ରକାର କଟକଣା, ବିଭିନ୍ନ ପ୍ରକାର ନିୟମ ରହିଛି। ପକ୍କା ଘର ଯେଉଁଠି ଥିବ ତାକୁ କେମିତି ଆଭଏଡ଼ କରାଯାଇପାରିବ। ଏବଂ କ'ଣ ବାଣ ସବୁ ଆଜି ସବୁ କିଣିବ ଏଇଠୁ ଆସିକି?
ଯେଉଁ ଚକ୍ରି, କୁମ୍ପି ହେରିକା ଆଉ ବୁଲେଟ୍ ବମ୍ ହେରିକା କିଣିବେ।
କେତେବେଳେ ଯାଏଁ ବାଣ ଫୁଟେଇବ ଆଜି?
ଫୁଟେଇବେ 10ଟା ବେଳେ ଯାଏଁ।
10ଟା ଯାଏଁ ଫୁଟେଇବ? ନିୟମ ଅଛି 9ଟା ଯାଏଁ ଫୁଟେଇବାକୁ, 10ଟା ଯାଏଁ ଆଜି ଫୁଟିବ ଗୋଟେ ଦିନ। କ'ଣ କ'ଣ ଏତିକି ସବୁ ବାଣ କିଣିକି ନେଲ?
ହଁ।
ଓକେ, ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ରାତି 9ଟା।
ସମୟ ନୁହେଁ, ବରଂ 10ଟା ଯାଏଁ, 11ଟା ଯାଏଁ ମଧ୍ୟ ବାଣ ଫୁଟି ବିଭିନ୍ନ ସମୟ ଦେଖାଯାଏ। ଏବଂ ଆପଣ ଦେଖିବେ ଦୋକାନରେ ଯେଉଁ ବାଣ ସବୁ ରହିଛି, ସେଥିରେ ଗ୍ରୀନ୍ ଫାୟାର ୱାର୍କ ଲେଖାଯାଇଛି। ଯେଉଁଥିରେ ଗ୍ରୀନ୍ ଫାୟାର ୱାର୍କର ଲୋଗୋ ନଥିବ, ସେ ବାଣ ନ କିଣିବା ପାଇଁ ମଧ୍ୟ କୁହାଯାଇଛି, କାହିଁକିନା ପରିବେଶ ପ୍ରଦୂଷଣ କରାଯାଉଛି। ବିଭିନ୍ନ ପ୍ରକାର ଦେଶୀ ବାଣ ଉପରେ ମଧ୍ୟ ଚଢ଼ଉ କରାଯାଇଛି। ବିଭିନ୍ନ ଦୋକାନମାନଙ୍କରେ ଯେଉଁମାନେ ଦେଶୀ ବାଣ ବିକୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତେବେ ସିଧାସଳଖ ଯିବା, ଏଠି ଦୋକାନୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଏଠି କ'ଣ ବାଣ ସବୁ ଯେଉଁ ରଖାହେଇଛି, ବାଣ ଉପରେ ରେଷ୍ଟ୍ରିକ୍ସନ୍ସ କ'ଣ ଅଛି ଆଉ ଗ୍ରୀନ୍ କ୍ରାକରକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ନା ନାହିଁ? କାହିଁକିନା କମିଶନରେଟ୍ ପୁଲିସର ନୂଆ ନିୟମ ରହିଛି, ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ନୂଆ ନିୟମ ରହିଛି, ଦେଶୀ ବାଣ ବିକି ପାରିବେ ନାହିଁ। ଦେଶୀ ବାଣ ଆପଣ ବିକୁଛନ୍ତି?
ନା, ଦେଶୀ ବାଣ ତ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି। ଯେହେତୁ ଦେଶୀ ବାଣ ଆଗରୁ ଏଇ ଯେଉଁ ଘଡ଼ି ଫଡ଼ି ହେଉଥିଲା, ସେଇଟା ବହୁତ ଫୁଟିଲା, ସେଥିପାଇଁ ଛୁଆମାନେ ଏନ୍ଜୟ ଫେଞ୍ଜୟ ହେଲେ, ସେଥିପାଇଁ ସେସବୁକୁ ଦୃଷ୍ଟିରେ ରଖି ଗଭର୍ଣ୍ଣମେଣ୍ଟ ସେଇଟା ଦେଶୀ ବାଣକୁ ପୁରା ବ୍ୟାନ୍ କରିଛି।
Green cracker?
Green cracker ସବୁ ଜିନିଷ ସବୁ ସମସ୍ତଙ୍କ ପାଇଁ ଇଏ ସେଫ୍ଟି, ସେଥିପାଇଁ ଗ୍ରୀନ୍ କ୍ରାକର ସବୁ ଯେତେ ଯେକୌଣସି ବାଣ ଦେଖିବେ, ସବୁଥିରେ ଗ୍ରୀନ୍ ସିମ୍ବଲ ଅଛି।
କେତେବେଳେ ଯାଏ ବାଣ ଆଜି ଫୁଟା ହେବ ବୋଲି ଅନୁମାନ?
ଆଜି ଅନୁମାନ 11:30 ରାତି ଯାକେ ବାଣ ଫୁଟା ହେବ।
ତ ଯଦି ଦେଖିବା, ଯେକୌଣସି ଯଦି କଷ୍ଟମର ଅଛନ୍ତି, କଷ୍ଟମର ସହିତ କଥା ହେବା, ତ କଷ୍ଟମରଙ୍କୁ ପଚାରିବା। ଆଜ୍ଞା, ଆଜି ବାଣ ଆଜି ଆଜ୍ଞା ଫୁଟେଇବେ? ବାଣ ଫୁଟେଇବେ ଆଜି? ବାଣ ଆଜି ଫୁଟେଇବେ? କେତେବେଳେ ଯାଏ ବାଣ ଫୁଟେଇବେ ଆଜି?
ରାତି 9ଟା 10ଟା ଯାଏଁ।
9ଟା ନା 10ଟା?
10ଟା ଯାଏଁ ତ ମିନିମମ୍।
ପୁଲିସର ନିୟମ ଅଛି, ରାତି 9ଟା ଯାଏ ବାଣ ଫୁଟେଇ ପାରିବେ।
ଆପାର୍ଟମେଣ୍ଟ ଭିତରେ ଫୁଟାଯିବ।
ବାଣ ଫୁଟାଯିବ, ଆକ୍ସନ ହବ କୁହାଯାଉଛି। ପକ୍କା ଘର ଥିବ ଯୋଉଠି, ଚାଳ ଘର ଥିବ, ସେ ଜାଗାକୁ ବାଣ ଫୁଟେଇବେ ନାହିଁ, ବାଣ ପକେଇବେ ନାହିଁ, ସବୁ
ନା, ଆପାର୍ଟମେଣ୍ଟ ଭିତରେ ରାତି ଯାହା ସବୁ ନିୟମ କୋଉଠି ମାନି ହବ ସବୁ।
ସବୁ ନିୟମ ଆପଣ ମାନିପାରିବେନି ତାହେଲେ? ଓକେ, କେତେବେଳେ ବାଣ କେତେବେଳେ ଯାଏଁ ଫୁଟେଇବେ?
ବାଣ ରାତି 10ଟା ଯାକେ ତ ଗଭର୍ଣ୍ଣମେଣ୍ଟ 2 ଘଣ୍ଟା ନିୟମ କରିଛନ୍ତି।
ନିୟମ କରୁଛନ୍ତି 2 ଘଣ୍ଟା, 7ଟାରୁ 9ଟା।
7ଟା 9ଟା ତା ଭିତରେ ବାଣ 7ଟା 9ଟା ଭିତରେ ଫୁଟେଇ ହେବନି, କାରଣ ଯେହେତୁ ବାଣ ଲୋକମାନେ ଅଧିକା ଅଧିକା ବାଣ ନେଇଛନ୍ତି। ତାପରେ ଏ ବର୍ଷ ଭଲ ପାଗ ଦେଇଛି, ଭଲ ସିଚୁଏସନ୍ ଭଲ ଅଛି, ସେଥିପାଇଁ ବହୁତ ଟାଇମ୍ ବାଣ ଫୁଟେ ପ୍ରାୟ 10ଟା।
ପୋଲିସ ନିୟମର ଧଜିଆ ଉଡ଼ିବ ଏ ବର୍ଷ।
ପୋଲିସ ନିୟମ ଧୈର୍ଯ୍ୟ ଯିଏ ମାନିବେ ମାନିବେ, ବହୁତ ବି ମାନିବେ, ଆଉ କିଛି ମାନିବେନି ଆଉ।
2-3 ଦିନ ତଳୁ ବାଣ ଶୁଣିଲେ ନା ନାହିଁ? ସକାଳ ସମୟରୁ ବାଣ ଫୁଟୁଛି ଦେଖିଲେ ନା ନାହିଁ?
ହଁ, ବାଣ ସବୁଆଡ଼େ ଫୁଟିଲାଣି, 3 ଦିନ ହେବ ବାଣ ବି ଫୁଟିଲାଣି ସବୁଆଡ଼େ। ଆଉ ବାଣର ଭଲ ଚାହିଦା ଏ ବର୍ଷ ଅଛି। ଆଉ ମେନ୍ ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ କରିଛି ପଲ୍ୟୁସନ୍ ହେବନି ବୋଲି, ଗ୍ରୀନ୍ ଲେବୁଲର ଯେଉଁ ବାଣ, ସେଥିପାଇଁ ସେ ଦୋକାନୀ ବି ସମସ୍ତେ ଯେଉଁମାନେ କରିଛନ୍ତି ବାଣ ସବୁ ଗ୍ରୀନ୍ ବାଣ ଆଣିଛନ୍ତି ସବୁଜ, ମାନେ ପଲ୍ୟୁସନ୍ ବେଶୀ ହେବନି, ସେଥିପାଇଁ କି ବହୁତ ଧ୍ୟାନ ଦେଇଛନ୍ତି ଦୋକାନୀମାନେ। ଆଉ
ତା ସହିତ ଦୀପ ମଧ୍ୟ ବିକ୍ରି କରାଯାଉଛି। କ୍ଲବ ଟାଉନ୍ ପଡ଼ିଆରେ ଆପଣ ଦେଖିବେ ବହୁତ ଗୁଡ଼ିଏ ବାଣ ଦୋକାନ ଅଛି, ତା ସହିତ ଦୀପ ମଧ୍ୟ ବିକ୍ରି କରାଯାଉଛି। ଭଳିକି ଭଳି ଦୀପ ମଧ୍ୟ ରହିଛି, ଲୋକମାନେ ଦୀପ ଜାଳିକି ମଧ୍ୟ ଦୀପାବଳି କରିବେ। ତ ୟାରି ଭିତରେ ଗୋଟେ କଥା କୁହାଯାଉଛି ଯେ ଯେଉଁ କୁହାଯାଉଛି 2 ଘଣ୍ଟା ଧରିକି ବାଣ ଫୁଟେଇବେ, ତାହା ନୁହେଁ ନିଶ୍ଚିତ ଭାବରେ।
ଠିକ ଅଛି, 2 ଘଣ୍ଟା ଭିତରେ ବାଣ ଫୁଟେଇବାକୁ ଅନୁମତି ହେଇଛି, କଡ଼ାକଡ଼ି ଭାବରେ କୁହାଯାଇଛି, କିନ୍ତୁ ଅନେକ ସମୟରେ ଆମେ ଦେଖୁ ଯେ ତା ବାହାରେ ମଧ୍ୟ ବାଣ ଫୁଟେ, ତା ପୂର୍ବରୁ ମଧ୍ୟ ବାଣ ଫୁଟେ।
ଲୋକମାନେ ରାତି ତମାମ ବାଣ ଫୁଟେଇବେ ସିଧାସଳଖ କହୁଛନ୍ତି। ଯୋଉ ନିୟମ ହଉଛି, ନିୟମ ଉପରେ
ଫେରୁଛି ସୌଭାଗ୍ୟ ଆପଣଙ୍କ ନିକଟକୁ। ଆମ ସହିତ ଆଲୋକ ମହାନ୍ତି କଟକରୁ ମଧ୍ୟ ଯୋଡ଼ି ହେଉଛନ୍ତି। ଆଲୋକ, କଟକରେ କ'ଣ କିଭଳି ଭାବରେ ବ୍ୟବସ୍ଥା ରହିଛି, ବିଶେଷ ଭାବରେ ବାଣ ବିକ୍ରିକୁ ନେଇକି, ଏଥିସହିତ ଗାଇଡଲାଇନ କେମିତି ପାଳନ କରିବେ ତାକୁ ନେଇକି ମଧ୍ୟ ପୋଲିସ କେତେ ପ୍ରସ୍ତୁତ ବା ସଜାଗ ଅଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି ହେଉଛି ଆଲୋକର ପର୍ବ ଦୀପାବଳି ଏବଂ ଅପରପଟେ ଆପଣ ଦେଖିବେ ମା କାଳୀଙ୍କର ବିଭିନ୍ନ ମଣ୍ଡପରେ, ପୂଜା ମଣ୍ଡପରେ ତାଙ୍କର ପୂଜା ଅର୍ଚ୍ଚନା ଏବଂ ଆରାଧନା ମଧ୍ୟ ଚାଲିଛି। ତ ଆଜି ଏ ପବିତ୍ର ଦିନଟାକୁ ଲୋକ କେମିତି ଶାନ୍ତି ଆନନ୍ଦର ସହିତ ପାଳନ କରିବେ, ସେଟା ସମସ୍ତଙ୍କର ଇଚ୍ଛା। ତେଣୁ ସୁସ୍ଥ ଗୋଟେ ସୁରକ୍ଷିତ ଦୀପାବଳି ହିଁ ଗୋଟେ ହେଉଛି ଠିକ୍ ଦୀପାବଳି। ତେଣୁ ନିହାତି ଭାବରେ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକର ଦେବୀଗଡ଼ାରେ। ଏଭଳି 11ଟି ସ୍ଥାନରେ କ୍ଲଷ୍ଟର ଆକାରରେ ଦୀପାବଳିକୁ କେମିତି ସୁରକ୍ଷିତ ଦୀପାବଳି ପାଳିବା ପାଇଁ ଏଭଳି କ୍ଲଷ୍ଟର ଆକାରରେ ପାଳନ କରାଯାଇଛି। ଦେବୀଗଡ଼ାରେ ପାଖାପାଖି 50ରୁ 60 ଏଭଳି ବାଣ ଦୋକାନ ପଡ଼ିଛି, ଯେଉଁଠି ଲୋକମାନେ ଆସୁଛନ୍ତି ଏବଂ ବାଣ ଏଠି ବିଭିନ୍ନ ପ୍ରକାର ବାଣକୁ ଦେଖୁଛନ୍ତି, କିଣୁଛନ୍ତି ଏବଂ ଘରକୁ ନେଇକି ଯାଉଛନ୍ତି। ତେଣୁ ନିହାତି ଭାବରେ କହିବାକୁ ଗଲେ ଏଭଳି ଭାବରେ କଟକ ଏବଂ ଗ୍ରାମାଞ୍ଚଳ, କଟକର ଗ୍ରାମାଞ୍ଚଳ ଅଞ୍ଚଳକୁ ଯଦି ଦେଖିବା, 54ଟି ଏହିପରି କ୍ଲଷ୍ଟର ଆକାରରେ ବାଣ ଦୋକାନ କରାଯାଇଛି, ଯେଉଁଠି ସୁରକ୍ଷିତ କେମିତି ସେମାନେ ବାଣ ବିକ୍ରି କରିବେ ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କ'ଣ ଯେମିତି ଏଠି ନଦୀର ପାଣି ରଖିଛି, ବାଲି ରଖିଛି ଏବଂ ଅଗ୍ନିଶମ ବିଭାଗ ରଖିଛନ୍ତି ଏବଂ ସେମାନେ ପ୍ରୋଟେକ୍ସନ୍ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛନ୍ତି। ପ୍ରତି ଦୋକାନରୁ ଦୋକାନକୁ ସେମାନେ ଛାଡ଼ିକି ମାନେ ବିକ୍ରି କରୁଛନ୍ତି। କିନ୍ତୁ କଥା ହେଉଛି, ସୁରକ୍ଷିତ ଦୀପାବଳି ସେତେବେଳେ ହେବ ଯେତେବେଳେ ଯେଉଁ କୁହାଯାଉଛି ଗ୍ରୀନ୍ କ୍ରାକର, ଆମେ ବି ଦେଖୁଛୁ କେତେ ଗୁଡ଼ିଏ ଜାଗାରେ ଗ୍ରୀନ୍ କ୍ରାକରକୁ ପ୍ରାଧାନ୍ୟ ଦିଆଯାଇଛି, କାରଣ 125 ଡେସିବେଲରୁ ଅଧିକ ଶବ୍ଦଯୁକ୍ତ ପ୍ରଦୂଷଣଯୁକ୍ତ ବାଣ ବିକ୍ରି କରିପାରିବେ ନାହିଁ। ତେଣୁ ଏ ବାଣକୁ ଯଦି ବିକ୍ରି କରାଯାଏ ତାହେଲେ ତାକୁ ପୁଲିସ ମଧ୍ୟ ଧରିବ, ଏପରିକି ପ୍ରଦୂଷଣ ବିଭାଗ ମଧ୍ୟ ଧରିବ। ତେଣୁ ନିହାତି ଭାବରେ ତେଣୁ କ୍ରାକର, ଗ୍ରୀନ୍ କ୍ରାକର ପିଲାମାନଙ୍କ ଭିତରେ ଆପଣ ଦେଖିବେ ଛୋଟ ଛୋଟ ପିଲା ମଧ୍ୟ ଆସୁଛନ୍ତି, ସେମାନେ ବିଶେଷ କରି ଗ୍ରୀନ୍ କ୍ରାକରକୁ ଅଧିକ ଫୋକସ୍ କରୁଛନ୍ତି। କାରଣ ସୁରକ୍ଷିତ ଦୀପାବଳି ସେତେବେଳେ ସମ୍ଭବ ହେବ ଯେତେବେଳେ ଆମେ କୌଣସି ଗୋଟେ ଅଘଟଣ ହେବ ନାହିଁ। ସେଇଟା ହିଁ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯିବା କିଛି ଭାଇଙ୍କର ପ୍ରତିକ୍ରିୟା ନେବା। ହ୍ୟାଲୋ, କୋଉ ପ୍ରକାର ବାଣ ପସନ୍ଦ କରୁଛ ତୁମମାନେ? ଗ୍ରୀନ୍ କ୍ରାକର, ଗ୍ରୀନ୍ କ୍ରାକର ନା ବେଶୀ ସାଉଣ୍ଡ ନା କ'ଣ?
କହିବି। ହାଇଡ୍ରୋଜେନ୍।
ହଁ, ହାଇଡ୍ରୋଜେନ୍ ସେଟା କେମିତି ଫୁଟିବ?
ହାଇଡ୍ରୋଜେନ୍।
ହଁ, ଗ୍ରୀନ୍ କ୍ରାକର ନା କ'ଣ?
ଗ୍ରୀନ୍।
କାହିଁକି ଗ୍ରୀନ୍ କ୍ରାକର ପସନ୍ଦ କଲ, କ'ଣ ପାଇଁ?
ଜୋରରେ ଫାଟେ।
ହଁ, ଜୋରେ ଫାଟେ ଯେ, କିନ୍ତୁ ସେଟା ଗ୍ରୀନ୍ ହବା ଦରକାର, ସେଟା ତମକୁ ସେଫ୍ଟି ହବା ଦରକାର, ତମ ପାଇଁ ସେଭ୍ ହବା ଦରକାର ନା, ହଁ ନା ନାଇଁ?
ଜୋରରେ ଫାଟେ।
ଭାଇ, କୋଉ ପ୍ରକାର ବାଣ ଆପଣମାନେ ବିକ୍ରି ଟିକେ ଫୋକସ୍ କରୁଛନ୍ତି କହିପାରିବେ?
ଅଇକା ଟିକେ ଚାଲିଛି ଆମର ଅନାର ଚକ୍ରି, ଭେରାଇଟି ଚକ୍ରି, ଅନାର, ଗ୍ରୀନ୍ କଲର୍, ଆମର ଗଙ୍ଗା ଯମୁନା ଚଟଚଡ଼ି। ଏଇ ତ ଆପଣ ଛୋଟ ଛୁଆଙ୍କର ଯେଉଁ ବାଣ ସବୁ ଅଛି ଆପଣଙ୍କର, ଝରଝରି ଫରଝରି, ଫୁଲଝରି, ଅନାର, ଏମିତି ସବୁ ଲେଡ଼ିଜ୍ ଆଇଟମ୍ ବାଣ ଟାଇପ୍ରେ ଘରେଇ ବାଣ ଫୁଟିଲା ଭଳିଆ ତ ବିକ୍ରି ହେଉଛି। ଆଉ ଆଜ୍ଞା,
ଗ୍ରୀନ୍ କ୍ରାକର ଆମେ ଦେଖିବେ ଟିକେ କୋଉଠି ଗ୍ରୀନ୍ କ୍ରାକର ଟିକେ ଆପଣଙ୍କ ପାଖରେ? ଆମେ ତ ଦେଖୁଛୁ ବା ଶବ୍ଦଯୁକ୍ତ ବାଣ।
ଏଇଟା ହେଉଛି ଗ୍ରୀନ୍, ଯୋଉଟା ଦେଖିବେ ଗ୍ରୀନ୍ କ୍ରାକର ଆକୁ କହନ୍ତି। ଯୋଉଠି ଦେଖିବେ ଏଇ ଲୋଗୋ ହେଉଛି ଏଇ ଗ୍ରୀନ୍ କ୍ରାକର ଲୋଗୋ, ଏଇ ସବୁଠାରେ ଗ୍ରୀନ୍ କ୍ରାକର ଲୋଗୋ ଅଛି।
କୋଉ ବାଣର ଚାହିଦା ବେଶୀ ରହୁଛି, ଗ୍ରୀନ୍ କ୍ରାକର ନା ବେଶୀ ସାଉଣ୍ଡ ଯୁକ୍ତ ନା କ'ଣ?
ସବୁତକ ଗ୍ରୀନ୍ କ୍ରାକର ଉପରେ ବେଶୀ ଚାଲିଛି ଅଇକା ତ।
ତାର କଷ୍ଟ ଆମେ ଦେଖୁଛୁ ବହୁତ କଷ୍ଟ ବି କୁଆଡ଼େ ରହୁଛି ବୋଲି ଆପଣ କହୁଛନ୍ତି।
କଷ୍ଟ ରହୁଛି, ଭେରାଇଟି ମାନେ ଯେମିତି ଆମର ଷ୍ଟାଣ୍ଡାର୍ଡ଼ର ଟିକେ ସାଉଣ୍ଡ ରହୁଛି ବୋଲି, ଭଲ ରହୁଛି ବୋଲି ସେଇଟା ଚାଲିଛି, କ୍ରାକର ଫାକର ଏମିତି ଚାଲିଛି ଆଉ।
ଓକେ, ଆପଣ ତ ଶୁଣୁଥିଲେ ଗ୍ରୀନ୍ କ୍ରାକରର ଡିମାଣ୍ଡ ତ ରହୁଛି, କିନ୍ତୁ ପିଲାମାନଙ୍କର ଯେହେତୁ ଟିକେ ପସନ୍ଦ ରହୁଛି, ଟିକେ ସାଉଣ୍ଡ ହେବ ଏବଂ ତାର ମଜା ନେବେ, ଏବଂ ବିଶେଷ କରି ଗ୍ରୀନ୍ କ୍ରାକର ଲାଇଟିଂ ତାରି ଉପରେ ବାଣ ଉପରେ ବେଶୀ ଟିକେ ଫୋକସ୍ ରଖିଥାଏ। ଏବଂ ଆପଣ ଦେଖିବେ ବାପାମାନଙ୍କ ସହିତ ମାଆମାନଙ୍କ ସହିତ ତାଙ୍କର ଛୋଟ ଛୋଟ ପିଲାମାନେ ଆସୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କ'ଣ ବାଣ କିଣିବା ପାଇଁ ଝିଅକୁ ନେଇକି ଆସିଛନ୍ତି ନା କ'ଣ?
ବାଣ କିଣିବା ପାଇଁ ଝିଅ ଆସିଛି ଆଉ ବାଣ ଦିୱାଲି ବାଣ କିଣିବା ପାଇଁ ଆସିଛି ଆଉ।
କ'ଣ ତା ପାଇଁ କୋଉ ପ୍ରକାର ବାଣ ଆପଣ କିଣିବେ? ଗୋଟେ ଯେମିତି ସେଫ୍ଟି ତା ପାଇଁ ସୁରକ୍ଷିତ ହବ ସେଇଭଳିଆ ବାଣ ନା ବେଶୀ ସାଉଣ୍ଡ ନା କ'ଣ?
ନାଇଁ, ସୁରକ୍ଷିତ ବାଣ କିଣିବୁ, ସାଉଣ୍ଡ ଫାଉଣ୍ଡ କିଣିବାର ନାହିଁ। ଆମେ ସୁରକ୍ଷିତ, ଛୋଟ ଛୁଆ ନର୍ମାଲି ଏମିତି ଯୋଉ ଆମର ତ ଏଇ ଯୋଉ କ'ଣ ଚାଲିଛି, କି ବାଣ ଚାଲିଛି?
ଗ୍ରୀନ୍ କ୍ରାକର।
ହଁ, ଗ୍ରୀନ୍ କାର୍ଡ, ଛୋଟ ବାଣ, ଛୋଟ ଛୁଆଙ୍କର ଛୋଟ ଛୋଟ ବାଣ କିଣିକି, ବିଡ଼ି ବାଣ।
ବିଡ଼ି ବାଣ, ଅନାର।
ତମର କୋଉ ବାଣ ପସନ୍ଦ?
ବିଡ଼ି ବାଣ।
ହଁ, ବିଡ଼ି ବାଣ।
ବିଡ଼ି।
କ'ଣ ସେ ବାଣଟା କେମିତି ଜୋର ସାଉଣ୍ଡ ହବ ନା ଲାଇଟ୍ ହବ ନା କ'ଣ?
ଜୋରେ ସାଉଣ୍ଡ ହବ।
ସାଉଣ୍ଡ ହବ। ନିହାତି ଭାବରେ ଆପଣ ଶୁଣୁଥିଲେ କି ଛୋଟ ପିଲାଙ୍କ ଭିତରେ ଆଗ୍ରହ ଅଛି, ବିଭିନ୍ନ ପ୍ରକାର ସେମାନେ ତାଙ୍କ ବାପା ମାଆଙ୍କ ସହିତ ଆସୁଛନ୍ତି, ଦୋକାନରୁ ଦୋକାନ ବୁଲୁଛନ୍ତି। କିନ୍ତୁ ବଡ଼ କଥା କହୁଛି, ଆପଣ ଦେଖିବେ ବେଆଇନ ବାଣ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି, କାରଣ ଏଇ ସମୟରେ କିଛି ଅସାଧୁ ବ୍ୟକ୍ତି ବେଆଇନ ବାଣ ବେପାର କରିଥାନ୍ତି। ଆପଣ ଦେଖିବେ କଟକ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ 50 ଲକ୍ଷରୁ ଅଧିକ ଟଙ୍କାର ବେଆଇନ ବାଣ କେବଳ ଜବତ ହେଇଛି। ଆପଣ ଦେଖିବେ କଟକ ସଦର ହଉ, ବାରଙ୍ଗ ହଉ, ଲାଲବାଗ ଥାନା ହଉ ଏବଂ ଜଗତପୁର ଅଞ୍ଚଳରେ ଏଇଭଳି ଏବଂ ଏଇସବୁ ବାଣ, ବେଆଇନ ବାଣ ବିକ୍ରି କରାହେଉଛି, ଯେଉଁଟାକି ଠୁଳ କରୁଛନ୍ତି। କେତେବେଳେ ବି ଅଘଟଣ ଘଟିପାରେ। ଆପଣ ଦେଖିବେ ନିକଟରେ ତିଗିରିଆ ଅଞ୍ଚଳରେ ବାଣ ଫୁଟି ଅନେକ ଲୋକ ଆହତ ହେଇଥିଲେ। ଆମେ ଯିବା, କିଛି ପ୍ରତିକ୍ରିୟା ନେବା। କେଉଁ ପ୍ରକାର ଆଜ୍ଞା ଲୋକଙ୍କର ପସନ୍ଦ କ'ଣ ଦେଖୁଛନ୍ତି? ଗ୍ରୀନ୍ କ୍ରାକର ବେଶୀ ଲାଇଟ୍ ନା ସାଉଣ୍ଡ ବେଶୀ?
ଲୋକଙ୍କର ଗ୍ରୀନ୍ କ୍ରାକର ହେଉଛି ଅବିକା ବଢ଼ିଆ ଚାଲିଛି, ସବୁଠୁ ଭଲ। ଯାଉ ଆମେ ବି ଚାହିଁଲୁ ପଲ୍ୟୁସନ୍ ପାଇଁକି ନ ରହୁ, ଯେମିତି ମାନେ ଅଲଗା ବାଣ ଫୁଟେଇଲେ କ'ଣ ପଲ୍ୟୁସନ୍ ରହିବ, ଯେମିତି ଲୋକଙ୍କର କ୍ଷତି ହେଉଛି, ସେ ଜିନିଷ ଆମର କ୍ଷତି ହେବାର ନାହିଁ। ସବୁ ବଢ଼ିଆ ଜିନିଷ, ମାନେ ଆମେ ଗ୍ରୀନ୍ କ୍ରାକର ଉପରେ ବେଶୀ ଫୋକସ୍ କରୁଛୁ।
ଠିକ ଅଛି ଆଲୋକ, ସବୁଜ ବାଣକୁ ପ୍ରୋତ୍ସାହିତ କରାଯାଉଛି, ସରକାର ମଧ୍ୟ ସବୁଜ ବାଣ ଫୁଟାଇବା ପାଇଁ
ଆମେ ବି ଦେଖୁଛୁ ଗ୍ରୀନ୍ କ୍ରାକର ବି ଅଛି, ସାଉଣ୍ଡ ଯୁକ୍ତ ବାଣ ବି ଅଛି।
ସାଉଣ୍ଡ।
କହୁଛନ୍ତି, ପୋଲିସ ମଧ୍ୟ ଏ ଦିଗରେ ସଚେତନ କରୁଛି। ଅନେକ ଅନେକ ଧନ୍ୟବାଦ। ଦୁଇ ଜଣ ଆଲୋକ ଥିଲେ ଆମ ସହିତ, ସୌଭାଗ୍ୟ ଥିଲେ ଭୁବନେଶ୍ୱର ଏବଂ କଟକରୁ ଅଧିକ ଚର୍ଚ୍ଚା କରୁଥିଲେ ବାଣ ବିକ୍ରିକୁ ନେଇକି, ତା ସହିତ କଟକଣା ଉପରେ।